ଆଜି ଭଦ୍ରକ ପୌରପାଳିକା ଅନ୍ତର୍ଗତ 25 ନମ୍ବର ୱାର୍ଡର ହଳଦୀଡିହରେ ପବିତ୍ର ରମଜାନ ମାସ ଉପଲକ୍ଷେ ଏକ ଆଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ସମାଜସେବୀ ଏସ୍ କେ ଜାନି, ଯିଏକି ଆମ୍ ଆଦମୀ ପାର୍ଟି ତରଫରୁ 25 ନମ୍ବର ୱାର୍ଡରେ ପରିଷଦ ଭାବେ ପୌର ନିର୍ବାଚନରେ ପ୍ରାର୍ଥୀ ଭାବେ ନିର୍ବାଚନ ପରାଜିତ ହୋଇଥିଲେ, କିନ୍ତୁ ସେ ପରାଜିତ ହୋଇ ବି ହାର ମାନି ନାହାନ୍ତି। ସବୁବେଳେ ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ଏସ୍ କେ ଜାନି ସବୁବେଳେ ଲୋକଙ୍କ ସେବାରେ ଲାଗି ରହିଛନ୍ତି। ତାଙ୍କ କହିବା ଅନୁଯାୟୀ, ମୋର ଲକ୍ଷ୍ୟ ମାନବ ସେବା ଏବଂ ମୁଁ ସଦା ସର୍ବଦା ଜନସାଧାରଣ ସେବାରେ ରହିଛି ଓ ଶେଷ ନିଶ୍ୱାସ ଯାଏଁ ମାନବ ସେବା କରିଚାଲିବି। ମୋ ୱାର୍ଡ଼ବାସୀ ଗୁରୁଜନମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି କହିଥିଲେ ଓ ତାଙ୍କ ସହଯୋଗୀ ଏସ୍ କେ ଆଜମେର ଓ ଅନ୍ୟ ସହଯୋଗୀମାନେ ଉପସ୍ଥିତ ରହି ଆଫତାର ପାର୍ଟିକୁ ସମ୍ପୂର୍ଣ୍ଣ କରିଥିଲେ।
ଏଟା ହେଉଛି ଆମର ପବିତ୍ର ଉପାସ ମାସ ଚାଲିଛି। ଯେହେତୁ ଆମେ ମାସକୁ ପୁରାପୁରି ଉପାସ ରଖୁଛନ୍ତି, ଯେହେତୁ ସେଇଥିପାଇଁ ଗୋଟେ ଅଫତାର ପାର୍ଟି ମୁଁ ଦେଇଥିଲି। ଆମର ଏଟା ହେଉଛି ଭଦ୍ରକ ହେଉଛି ଭାଇଚାରାକ ସହର। ହିନ୍ଦୁ ମୁସଲିମ ସମସ୍ତେ ଆସିଥିଲେ ଆଉ ଇଏ ଅଫତାର ପାର୍ଟିରେ ସମସ୍ତଙ୍କର ଯୋଗ ଥିଲା ଆଉ ଭଲରେ ଭଲରେ ଅଫତାର ପାର୍ଟିଟା ଆମର ଆଜି ସମ୍ପୂର୍ଣ୍ଣ ଭଲ ହେଇଛି।
मेरा नाम है सनवर शेख। मैं जानी भाई का फ्रेंड हूँ। मेरे को धामनगर दुबलो से जानी भाई इनवाइट करके बुलाए कि हर साल हम लोग जो है रमज़ान के 20वें रोज़े में हम लोग अफ्तार की पार्टी रखते हैं। उनके प्यार में मैं यहाँ तक आया। यहाँ आने के बाद मैं यहाँ जो देखा मैं नज़ारा, बच्चे लोगों का जो प्यार है, यहाँ के जो भाई लोगों का जो है भाईचारा है, ये सब कुछ देखते हुए भाई को, जानी भाई को तो बोलते हैं लोग हीरो, यहाँ आने के बाद में मेरे को पता चला वाकई में रियल हीरो है। लेकिन आज जो अरेंजमेंट हुआ, इसमें मैं बहुत खुश हुआ। मैं वहाँ से आया था, मैं इनके बुलाने पे आया। आने के बाद में इतना खुशी हुआ मेरे को, हर एक चीज़ परफेक्ट है।
ଭାଇଚାରାର ହିନ୍ଦୁ ମୁସଲମାନ ଭାଇ ଭାଇ। ଆଉ ଆମର ଯେ ଭଦ୍ରକ ଟାଉନର ସଭାପତି ଆମର ଜାନି ଭାଇ ହିରୋ, ସେ ଏଇ ଅଫତାର ପାର୍ଟିରେ ମୋତେ ନିମନ୍ତ୍ରଣ ଦେଇଥିଲେ। ମୁଁ ଆସିଥିଲି। ବହୁତ ଏଠି ଖୁସିର ମାହୋଲ ଦେଖିଲି ମୁଁ। ଭାଇ ଭାଇଙ୍କ ଭିତରେ ଯେଉଁ ପ୍ରେମ ଆଉ ପରସ୍ପରକୁ ତାଙ୍କ ରୋଜାରେ ଖୁଆଇଦେବା, ମୋତେ ବି ତାଙ୍କ ସାଙ୍ଗରେ ମୁଁ ବି ସାମିଲ ହେଇକି ଖାଇଲି। ଫଳମୂଳ ଇତ୍ୟାଦି ଯାହା ବି ଥିଲା, ତାଙ୍କ ସହିତ ମୁଁ ଖାଇଲି। ଯାହା ହଉ, ରମଜାନରେ ଯେଉଁ ମୁସଲମାନ ଭାଇ ମାନେ ଯେଉଁ ରୋଜା ରଖୁଛନ୍ତି, ସେଥିପାଇଁ ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା, ମୋ ତରଫରୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।